ପଙ୍କରେ ଫୁଟେ ପଦ୍ମ, ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରର ଛେଲିଆମାଲ ଗ୍ରାମରେ। ସେ ଜଣେ ନିଜ ଉଦ୍ୟମରେ ନିଜେ ଗୀତ ଲେଖନ୍ତି ଓ ଗୀତ ଗାଆନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଦ୍ୱିପଦ କଥା ହେବା।
ଖାଇରେ ଡାଲ ଖାଇରେ ମାରିଗଲି ବିଜା ଗଛ ବନାଇଲି ରଥ ହେବ ହେଉଛି ରଥ ଜାତ। ରଥେ ବିଜେ କରିଛନ୍ତି ପ୍ରଭୁ ଜଗନ୍ନାଥ, କିଏ ଦେଖବ ଆସରେ ଆର୍ ଦେଖି ଆସ ସାଗର ଝୁଲି ସତେ କେ ଖମିସର ପୁଲି କିଏ ଆସ ଆସରେ।
ନିଶ୍ଚିତ ଭାବରେ ଆପଣ ଏ ପରିବାର ବ୍ୟସ୍ତବହୁଳ ଜୀବନରେ ଗୋଟେ ସମୟ କାଢ଼ି କରି ନିଜେ ଗୋଟେ କବିତା ଲେଖି ପାରୁଛନ୍, ଗାଇ ପାରୁଛନ୍, ଏଇଟା ବହୁତ ଗର୍ବର କଥା। ତ ଆପଣ କେମିତି କରି ଆପଣଙ୍କ ଫ୍ୟାମିଲି ତଥା ଆପଣ ଜଣେ ସଭାନେତ୍ରୀ ବି ଅଛନ୍ତି, ତ କାଣା କହିବେ, ଆପଣ କେନ୍ତା କରି ଆପଣ ଟାଇମଟା ମ୍ୟାନେଜ କରସନ୍?
ମ୍ୟାନେଜ କରସି। ସକାଳୁ ଭୋରେ ପର ଉଠିକିନା ମୋର ନିତ୍ୟକର୍ମ ସାରିକିନା ମୁଇଁ ଘରର ସବୁ ଲୋକର କାମ କବାର ସରେଇ କରି ଟିଫିନ ପତର ଠାନୁ ଯାବତୀୟ କାମ କରି କରି ମୁଇଁ 10 ବାଜୁ ବାଜୁ ପୁରା ରେଡି ହେଇଯାଇଥିସି ନା। ପଞ୍ଚାୟତର ଏଇଟା ସେକ୍ରେଟାରୀ ବି ଅଛେ, ପଞ୍ଚାୟତର କାମ ବି ବହୁତ କରୁଛେ, ମୋର ଗ୍ରୁପର କାମ ବି କରୁଛେ, ମୁଇଁ ଘରର କାମ ବି କରୁଛେ। ଆର୍ 1-2 ମିନିଟ୍ ବି 1 ଘଣ୍ଟା ବି ଟାଇମ୍ ପାଇଲି ବୋଇଲେ ମୁଇଁ ନିଜେ ମୋର ମନକେ ମନ ଗୀତ ଗାଇ କରି ଖାତା କଲମ ବାହାର କରି ମୁଇଁ ସେଟାକେ ପାସରି ଯିମି ବୋଲି କରି ମୁଇଁ ଲେଖି କରି ସବୁ ନୋଟ କରି କରି ରଖୁଛେ।
ଗାଇବାଟା କି ଲେଖବା ଉପରେ ଆପଣଙ୍କର ଇଣ୍ଟରେଷ୍ଟ କେନ୍ତା କରି ଆପଣ ମନ ବଳେଇଲେ, ଏହା ଉପରେ ଟିକେ କହିବେ।
ମୁଇଁ ଛୋଟ ଥିଲି ଯେତେବେଲେ ବୁଢ଼ୀ ମା ସାଙ୍ଗେ ଶୁଉଥିଲି। ମୋର୍ ବୁଢ଼ୀ ମା ଏବେ ନେଇ ନା, ସେ ସ୍ୱର୍ଗଗାମୀ ହେଲେ ନା, ତାର ନାଁ ହଉଛି ଅଏଲେ ମାଝୀ। ତାର ସାଙ୍ଗେ ଶୁଉଥିଲି ଯେତେବେଲେ ସେ ଶୋଇଲା ଟାଇମରେ ମତେ ଅନେକ ଗୀତ ଗାଇକିନା ସେ ଶୁଣଉଥିଲା। ଶୁଣିକରି ଯେତେବେଲେ ଛୋଟ ଥିଲି ସେତିକି ବେଲେ ମୋର୍ ମନେ ରହିଯାଇଥିଲା ଯେବେ ଯେନ୍ ଲୋକ ଗୀତ ମାନେ ଆସୁଛେ ଆମର ଧାନ ରୁଇଲା ବେଲକେ, ରୁପଲା ବାଢ଼ଲା ବେଲକେ, ସେ ଗୀତ ଶୁନିକିନା ମତେ ବି ମୋର୍ ମନକେ ମନ ଆସିଲା ଯେ ମୁଇଁ ବି ଏନ୍ତା କିନା ଗୀତ ଗାଇତି ବୋଲେ ଭଲ ଲାଗତା ମକେ ବୋଇନି। ଆରୁ ମୁଇଁ ଶୋଇଲା ଖଟେ ବସଲା ଚାଲଲା ବାଟେ ବି ସେ ଗୀତକେ ପୁରା ମୋର୍ ମୁଡ଼େ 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 ଏକା ଖେଲାନି। ଖେଲେଇକିନା ଏବେ ସେ ଗୀତ ପୁରା ମୋର୍ ମନେ ସବୁ ଆସିକିନା ଗୀତ ବାହାର କରି କରି ମୁଇଁ ଲେଖୁଛେ। ଯାଇ ଫୁଲରେ ଆରେ ଯାଇ ଫୁଲ ବାହାଲେ ଚରୁଛେ ଗୁଲି, କାଏଁ କଲୁ ଧନ ସାଙ୍ଗର ଝୁଲି, କାଏଁ କଲୁ ଧନ ସାଙ୍ଗର ଝୁଲି, ଯାଇ ଫୁଲରେ ଏକେଲା ଆସିଛୁ ବୁଲି, ଆରେ ଯାଇ ଫୁଲ ଏକେଲା ଆସିଛୁ ବୁଲି, କହିଦେଲା ବୋଲି ନେଇ ହେବୁ ରିସା, କହିଦେଲା ବୋଲି ନେଇ ହେବୁ ରିସା, ଆହା ମୋର୍ ଧନରେ ଖାଇବୁ କଣ କି ରିସା। ଫୁଲରେ ଆରେ ଯାଇ ଫୁଲ ଗାଁ ଖୁଲି ଗଲା ପାନି, ଗାଁ ଖୁଲି ଗଲା ପାନି, କାଏଁ କଲୁ ଧନ।
ବହୁଳ ସମୟରେ ଆପଣଙ୍କ ପରିବାର ଆପଣଙ୍କୁ କେମିତି ଭାବରେ ସପୋର୍ଟ କରନ୍ତି, ଏହା ବିଷୟରେ ଟିକେ କହିବେ। ଯେମିତିକି ଆପଣଙ୍କ ପୁଅ ଝିଅ କି ଆପଣଙ୍କ ମିଷ୍ଟର, ସେ ଆପଣଙ୍କୁ କି ଟାଇପର ସାହାଯ୍ୟ ସହଯୋଗ, ସେମାନେ ଆପଣଙ୍କୁ ପ୍ରୋତ୍ସାହନ ଦଉଛନ୍ତି କି ଆପଣ ଆମେ ଜାଣିବା ଲାଗି ପାଉଛୁ ଯେ ଆପଣ ବାହାଘର ବ୍ରତ ଘରକେ ବି ଯାଇକରି ସେମାନେ ଆପଣଙ୍କୁ welcome କରୁଛନ୍, ଡାକୁଛନ୍ ଆଉ ଗୀତ ଦୀପ ଶୁଣେଇବା ଲାଗି କହୁଛନ୍, ତ ତାର ଉପରେ ଟିକେ କହିବେ।
ସବୁ ଲୋକ ଖୁସି ଅଛନ୍, ମୋର ଆଜ୍ଞା ବି ଖୁସି। ସେମାନେ ଗୀତ ଭୁଲ ଥିଲେ ବି ଇ ଗୀତ କେନ୍ତା ବୋଲି କରି ଗାଇବ କି ଇ ଗୀତ କେନ୍ତା ବୋଲି କରି ଲେଖବ ଯେ ଇ ଗୀତ ଟପିକ ଭଲ ଆସବା ବୋଲି କରି ବତେଇ ଦେସନ୍ କି କହିଦେସନ୍। ଆର୍ ମୋର୍ ପୁଅ ଝି ବି ସବୁ ଲୋକ ଖୁସି ଅଛନ୍, ମୋର୍ ମା ଗୀତ ଗାଉଛେ ବୋଲି କରି। ଏଇ ବିବାହ ବେଲେ ଆମର କନ୍ ମାନେ କଟନ ସାଲେ ବସାସୁଁ, କଟନ ସାଲେ ଗୀତ ଗାଇସୁଁ, ପିଲା ଖେଲାସୁଁ, ସେ ଗାଇ ଦଉଛେ ମୁଇଁ। ଯେତେବେଲେ ପୁଅ ଝିକେ କଟନ ସାଲେ ନନା ଗୋଡ଼ ଲମେଇକିନା ବସି ସେତେବେଲେ ଗାଇସୁଁ ଆମେ। ଅଡ଼ାରେ ନାପିଲି ଲକାରେ ମରିଚ କଳସୀ ଥାପିଲି ଘିଅ, ଜଗତି ଉପରେ ବିବାରେ ଲାଗିଛି ଈଶ୍ୱର ବୁଢ଼ାର ଝିଅ ବୋଇଲେ ସବୁ ମା ମାନେ ସାତଟା ଲୋକ ହାତ ଦେଇଥିବେ ମୂଳେ, ହେନ୍ତା ବୋଇଲେ ହୁଲୁଲି ଦେଇକିନା ହୁଲୁଲି ପକାବେ। ତାପରେ ଆର୍ ଗାଇମୁ ଯେ ଅଡ଼ାରେ ନାପିଲି ଲକାରେ ମରିଚ କଳସୀ ଥାପିଲି ଘିଅ, ଜଗତି ଉପରେ ବିବାରେ ଲାଗିଛି ପାର୍ବତୀ ବୁଢ଼ୀରି ଝିଅ। ରେ ଲୌର ଆନରେ ଡମ ଶିରିରେ ସୂତାରେ ଇ ନାରୀରି ଗଣସନ ବେଲରେ, ଆନରେ ଡମ ଶିରିରେ ସୂତାରେ ଜଗତି ଉପରେ ରଖରେ, ଆନରେ ମାଲି ଫୁଲର ଭାରରେ ଇନୁନିରି ଗଣସନ ବେଲରେ, ଆନରେ ମାଲି ଫୁଲର ଭାରରେ ଜଗତି ଉପରେ ରଖରେ, ଆନରେ କନରା କୁଲାରେ ପାରଲା ଇନୁନିରି ଗଣସନ ବେଲରେ, ଆନରେ କନରା କୁଲାରେ ପାରଲା ଇନୁନିରି ଗଣସନ ବେଲରେ।
ନିଜର ଉଦ୍ୟମ ବଳରେ ସେ 105ରୁ ଅଧିକ ଗୀତ ଗାଇଛନ୍ତି। ଆଉ ଆମେ ଜାଣିବା ଲାଗି ପାଇଥିଲୁ ଯେ ତାଙ୍କର ବାଙ୍ଗୁରି ଗୀତଟା ବହୁତ ଭାଇରାଲ ହେଇଥିଲା, ସମସ୍ତେ ପସନ୍ଦ କରିଥିଲେ। ତ ମ୍ୟାଡ଼ାମଙ୍କ ଠାରୁ ଟିକେ ଶୁଣିନେବା ସେ ବାଙ୍ଗୁରି ଗୀତଟା ଟିକେ।
ବାଙ୍ଗରିରେ ତାଳ ପତ୍ର ଖଡ଼ ଖଡ଼ ବାଙ୍ଗରିରେ, ଗୀତ ନ ଜାଣିଲେ ଉଦ୍ଧାର କର ରେ ଉଦ୍ଧାର କର ବାଙ୍ଗରିରେ, ଲେଖିଦେବି ଚୋର ଚୋର ବାଙ୍ଗରିରେ। ବାଙ୍ଗରିରେ ଗୋବ ଗଛ ଦୁଇ କେନା ବାଙ୍ଗରିରେ, ଗୋବ ଗଛ ତଲେ ମିଠେଇ ଦନାରେ ମିଠେଇ ଦନା ବାଙ୍ଗରିରେ, ଖାଇଲେ ଜାଣିବୁ ସିନା ବାଙ୍ଗରିରେ। ବାଙ୍ଗରିରେ ବହଲ ଶାଗ କଅଲ ବାଙ୍ଗରିରେ, ଆମର ଚେଲିଆ ମାଲେ ଧବ ମହଲରେ ଧବ ମହଲ ବାଙ୍ଗରିରେ, ଲାଗିଛେ ବିଜୁଲି ତାର ବାଙ୍ଗରିରେ। ବାଙ୍ଗରିରେ ଡବଲ ଡବଲ ରୁଟି ବାଙ୍ଗରିରେ, 12 ବାଜିଗଲା ଦେଇ ଯା ଛୁଟିରେ ଦେଇ ଯା ଛୁଟି ବାଙ୍ଗରିରେ, 12 ବଜା ଚନା ଭୂତି ବାଙ୍ଗରିରେ। ବାଙ୍ଗରିରେ ଟେଣା ପାଟି କଲା ବାଙ୍ଗରିରେ, ଟେଣା ପାଟି ତଲେ ମୋର ଭାଇ ଥିଲା ରେ ମୋର ଭାଇ ଥିଲା ବାଙ୍ଗରିରେ, ଜିରା ଜିରା ବାସ ଦେଲା ବାଙ୍ଗରିରେ।
ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କ କୃପା ନଥିଲେ ଏଭଳି ଜ୍ଞାନ ବଢ଼େ ନାହିଁ। ତ ତାଙ୍କୁ ମା ସରସ୍ୱତୀ ନିଜ କଣ୍ଠରେ ରହିଛନ୍ତି। ଛେଲିଆମାଳରୁ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.